ଅଛି, କାରଣ ବହୁତ ପ୍ଲେସ୍, ବଢ଼ିଆ ପ୍ଲେସ୍କୁ ଆଜି ମୁଁ ଆସିଛି। ଆଉ ଦେଖିପାରୁଛନ୍ତି ଗାଇସ୍, କିଭଳି ଭାବରେ ବଡ଼ ଝରଣା। ତେଣୁ ଭିଡ଼ିଓକୁ ମୂଳରୁ ଦେଖନ୍ତୁ, ବହୁତ ବଢ଼ିଆ ଝରଣାରେ ମୁଁ ଆପଣମାନଙ୍କୁ ଦେଖେଇଛି।
ଗାଇସ୍, ବହୁତ ଦିନ ହେଲା କୁଆଡ଼େ ଗୋଟେ ବୁଲି ଯାଇନି, ସେଥିପାଇଁ ଆଜି ଡିସାଇଡ଼୍ କରିଛି କି କୁଆଡ଼େ ଗୋଟେ ବୁଲିଯିବା। ଆଉ କେବଳ ମୁଁ ନୁହେଁ, ଭାଇ ଭାଉଜ ଦୁଇ ଜଣ ଯାକକୁ ମେଳ କରିଛି ଆଉ ଗୋଟେ ବୁଲିଯିବା ଗୋଟେ ପାଖାପାଖି ଜାଗା। ନିତୁକୁ, ମୋ ଝିଅକୁ ନେବୁନୁ, ତାକୁ ସେ ବି ମନା କଲା ନିତୁ, ସେଥିପାଇଁ ତାକୁ ନିଆ ହେବନି। ଆଉ ମୋ ସୁନ୍ଦରୁ ଖେଳୁଛି। ଏ ଦେଖ ରେ, ଦେଖ ରେ, ଦେଖ ରେ, ଦେଖ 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 ଦେଖ, ପାଟିରେ କ'ଣଟେ ଗୋଟେ ରଖିଛି। ଚିଲୋ, ପାଟିରେ ଗୋଟେ ଚୁଟି ରଖିଛି। ହାଏ କରିଦିଅ, ହାଏ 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 କରିଦିଅ, ହାଏ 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 କରୁନୁ। ନାଇଁ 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 ନାଇଁ, ସେ କ'ଣଟେ ଗୋଟେ ହେଉଛି, କ'ଣଟେ ଗୋଟେ ହେଉଛି ଦେଖିକି। ଓହୋ ହଉ ଗାଇସ୍, କଥା ହେଉଛେ ଯାଇକି ରାସ୍ତାରେ। ଗାଇସ୍, ଆମେ ଏବେ ବାହାରିଲୁ ଘରୁ। ଆଉ ଏମିତି କେଉଁ ଜାଗା ଏବେ ଯିବୁ ବୋଲି ଡିସାଇଡ଼୍ ତ ଠିକ୍ରେ ହେଇନି, ତଥାପି ଜଣା ପଡ଼ିବ ଆଉ ଟିକେ ଆଗରେ। ଆଉ କାରଣ ଭାଇ କହିଲା ଯେ ନୟାଗଡ଼ ପଟକୁ ଯିବା, ନୟାଗଡ଼ ପଟେ ଯାହା ଯାହା ବି ଜାଗା ଥିବ ତାହା ଦେଖିକି ଯିବା। ଆଉ କିନ୍ତୁ ସେମିତି କିଛି ଏବେ ଯାଏଁ ବି ମାନେ ଡିସାଇଡ଼୍ ହେଇନି ଯେ କେଉଁ ଜାଗା ପ୍ରପର୍ ଯିବୁ ବୋଲି। ତଥାପି ବହୁତ ଦିନ ପରେ ବୁଲା ହେଉଛି, କାରଣ ବୁଲା ହେଇନଥିଲା ବହୁତ ଦିନ ହେବ। ଗୋଟେ କାମ ବ୍ୟସ୍ତ, ତାପରେ ଇଏ ସିଏ କାମ, ଏଡ଼ିଟିଂ କାମ, ତଥାପି ବାହାଘର କାମ ପେଣ୍ଡିଂ ବି ପଡ଼ିଛି କେତେଟା। କିନ୍ତୁ ଭାଇ ପଳେଇବ ତ ବୁଧବାର, ସେଥିପାଇଁ ଟିକେ ବ୍ୟସ୍ତରେ କହିଲା ଯେ ଭାଇ ନା ଟିକେ ଯେମିତି ହେଲେ କୁଆଡ଼େ ଗୋଟେ ବୁଲିଯିବା। ଆଉ ଆଜି ତ ବୁଲି ଯାଉଛୁ। ଆଉ ହଁ।
ମାନେ ତୋ ପଟା ଖାଲି ଦେଖ, ଦାଣ୍ଡ ପଟା
ଦେଖେଇବ, ଦେଖାଉଥିବ, ଦେଖୁନ।
ହଁ ରେ, ଆଚ୍ଛା, ଆଗ ପଟେ ସୁଟିଂ ହେଇପାରିବ କି ନାହିଁ?
ହଁ, ହେଇପାରିବ, କ୍ୟାମେରାଟାକୁ ବୁଲେଇ ଦେଲେ।
ଏଇଟା ବୁଲିବ?
ହଁ।
ଏଇଟା କେତେ ଟଙ୍କା?
ଏଇଟା 50।
50,000।
ମୁଁ ଏଠି ପଇସାଟା ପଚାରିଲି। ଏଇଟା ଆଉ ନେବାକୁ ବାକି ଥିଲା, ଯୋଡ଼େ ଇଏ ଫେରେଇଥିଲୁ ଯୋଉ।
କ୍ୟାମେରା ଲାଗିଛି ପୁରା।
ହଁ।
ଏଟା କଣ ପାଇଁ?
ଜ୍ୟାକେଟ୍। ଏଇଟା ବ୍ଲଗ୍ ଚାଲିଥିଲା।
ଏବେ ବ୍ଲଗ୍ ହେଉଛି ବର୍ତ୍ତମାନ?
ହଁ, ଚାଲିଛି ତ, ଚାଲିଛି ତ। ବାବା ଥିଲେ ତ ଆପଣଙ୍କର? ଆପଣ କୁଆଡ଼େ ଯାଇଥିଲେ?
ମୁଁ ନଥିଲି 15 ଦିନ ହେଲା।
ଗାଇସ୍, ଗୋଟେ ବ୍ଲେଜର ଦୁଇଟା ମୋର ଫେରିବାର ଥିଲା ତ ସେଥିପାଇଁ ଫେରା ହେଇଥିଲା, କିନ୍ତୁ ପଇସା ରିଟର୍ଣ୍ଣ ଆସିନଥିଲା। ଆଉ ସେଇଥିପାଇଁ ଏବେ ଯାଇଥିଲି ତାଙ୍କ ପାଖକୁ। ସେ ଏବେ ବି କହିଲେ ଯେ ଏବେ ତ ବାପା ଆସିନାହାନ୍ତି, ବାପା ଆସିଲା ପରେ ତାଙ୍କର ସେ ଲାଗୁଛି ଗାଇସ୍ ବୁଲିବା କ୍ୟାନସଲ୍ ହବ। ଆଉ ଅଧା ବାଟରୁ ମାନେ ଖଣ୍ଡପଡ଼ାଠି ପହଞ୍ଚିଛୁ, ସେଇଠୁ ବର୍ଷା ହେଲାଣି। ଭାଉଜ, ବୁଲିବନି? ବୁଲିବା ପରା ଓଦା ହେବାକୁ ପଡ଼ିବ ବୋଧେ ଲାଗିଲାଣି। ଓଦା ହେଇକି ଯିବା। ଆଉ ଗାଇସ୍ ଦେଖିପାରୁଛନ୍ତି, ବର୍ଷା ତ ହେଉଛି ଜୋରେ ଟିକେ ପଡ଼ିଲା ଏବେ। ବର୍ଷା ଛାଡ଼ିଲେ ଯାଇକି ବାହାରିବା ଆଉ।
A few moments later.
କ'ଣ କରିବୁ କି? ଚାଲ ଥୋଇକି ଆଇଲା ବେଳକୁ ଦେଖିବା। ଗାଡ଼ି କୋଉଠି ଥୋଇବୁ?
ଆସିବନି।
ନାଇଁ, ଆଚ୍ଛା ଆସେ ଜଲ୍ଦି ଆ। ଗାଡ଼ି ଘରେ ଥୋଇବୁ। ଭାଇ ଯାହାକୁ ତ ଚିହ୍ନିଛନ୍ତି ଆପଣମାନେ, ଏଇ ପିଲାଟାକୁ, ଭଦ୍ର ବ୍ୟକ୍ତିଟାକୁ ଦେଖନ୍ତୁ ଟିକେ ନାକୁ, ଭଦ୍ର ବ୍ୟକ୍ତି। ଆ ଯା ଥୋଇକି ଆ, ଥୋଇକି ଆ।
ଆସିଲେ ଇଏ। ଘରେ କହିଲେ ଯାଇକି ଥଣ୍ଡା ଫଣ୍ଡା ନେଇକି।
ନାଇଁ, ଆସିଲା ବେଳକୁ, ଆସିଲା ବେଳକୁ ଆସ ଜଲ୍ଦି ଆ। ଅନ୍ଧାର ହେଇଯାଉଛି ନା।
Eternity later.
ଆମେ ଏବେ ଆସିକି ପହଞ୍ଚିଗଲୁ ଶରଣକୁଳଟି। ଆଉ ଶରଣକୁଳ ମନ୍ଦିର ତ ଆପଣମାନେ ଦେଖିଥିବେ, ତଥାପି ଏଇନେ ଆଉ ଦେଖେଇ ହେବନି। ଏଇନେ ଟିକେ ଦହିବରା ଖିଆ ହେଉଛି। ଭାଇ ଭାଉଜ ଟିକେ ବୁଲିକି ଆସିଲେଣି ହାରି, ଦହିବରା ଏବେ ଖିଆ ହେବ। ଆଉ ମୋ ସାଙ୍ଗ ପ୍ରୀତମ ତ ଅଛି, ଦେଖେଇ ଦେଉଛି। ହାଇ କରିଦିଅ, ହାଇ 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 କର। ଆମେ ଟିକେ ମନ୍ଦିରଟା ବି ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇନେ ବି ସିନେରୀଟା ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି ସିନେରୀଟା। ଏବେ ସିନେରୀଟା ମସ୍ତ ଦେଖାଯାଉଛି। ଏ ବୋଲବମ୍ ପାଇଁ ପୁରା ଷ୍ଟ୍ରିକ୍ଟ ପୁରା ହେଇଯାଇଛି ବି। ଓ ଆଉ ଗାଇସ୍, ମନ୍ଦିରକୁ ଏବେ କିଛି ଯାଇ ହେବନି, ଆସିଲା ବେଳକୁ ମନ୍ଦିର ବୁଲିବା, କାରଣ ଏବେ ଟିକେ ଶିମିଳି ଯିବା। ଭାଇ ଏକା କହିଲେ ଯେ ଶିମିଳି ଯିବା, ଶିମିଳିଠୁ ଆସିଲା ପରେ ଯାଇକି ଯାହା, କାରଣ ସନ୍ଧ୍ୟା ହେଇଗଲେ ସେଠି ଝରଣା ହେଇକା ବୁଲି ହେବନି, କାରଣ ଉପରକୁ ଜଙ୍ଗଲ ହେଇକାକୁ ଯିବାକୁ ଅଛି ନା। ଆଉ ଗାଇସ୍, ଏବେ ଚାଲନ୍ତୁ ଦହିବରା ଟିକେ ଖାଇବା। ଦହିବରା ଖାଇସାରିକି ଯାହା କଥାବାର୍ତ୍ତା ହବା। ଆଉ
ଯେତେବେଳେ ଥିଲା ସେତେବେଳେ।
ଦେଖନ୍ତୁ ଗାଇସ୍, ଭାଉଜ ଖାଇଛନ୍ତି ପ୍ରୋ, କେମିତି ଲାଗୁଛି? ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ଶିମିଳି। ଏବେ ତ ଶରଣକୁଳ କ୍ରସ୍ କରିକି ଯାଉଛୁ ଏବେ ଆମେ। ପ୍ରୀତମ ମୋର, ପ୍ରୀତମ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଉ ଫୁଲି ଏନ୍ଜୟ ହେଉଛି। ଗାଇସ୍, ସବୁଆଡ଼େ ପୁରା ବନ୍ୟା ହେଇଯାଇଛି ଦେଖନ୍ତୁ। ଆମେ ଭାବିଥିଲୁ କେବଳ ଆମ ଗାଁରେ ବନ୍ୟା ହେଇଛି ବୋଲି, ଦେଖିଲା ବେଳକୁ ଇଆଡ଼େ ବି ବନ୍ୟା ହେଇଯାଇଛି। ମାନେ ଟୋଟାଲ ସବୁଆଡ଼େ ପୁରା ପାଣି ଫୁଲ୍, କାରଣ ବର୍ଷା ବି ଏବେ କୁଚଉଛି ଏବେ ବହୁତ ଜୋରରେ, ସେଥିପାଇଁ ପାଣି ଫୁଲ୍।
ରୋଡ ଯୋଡ଼େ।
ଗାଇସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଶିମିଳି ପାଖାପାଖି। ଆଉ ମସ୍ତ ସିନେରୀ, ଏତେ ବଢ଼ିଆ ସିନେରୀ ଭାଇ, ମାନେ କ'ଣ କହିଲେ, ମେଘୁଆ ପାଗକୁ ମସ୍ତ ସିନେରୀ ଗୋଟେ ଦେଇଛି। ଆଉ ଏଠି ବି ଦୁଇ ଚାରିଟା ଫଟୋ ବି ମାରା ହବ, ତାପରେ ଯାଇକି ଯାହା। ଗାଇସ୍, ଏଇଠି ଆମେ ଫଟୋ ଉଠେଇବୁ ବୋଲି ଟିକେ ରହିଥିଲୁ, କିନ୍ତୁ ବର୍ଷା ପ୍ରବଳ ଲୁଚେଇଲା। ବର୍ଷାର ଓଦା ଓଦା ମାନେ ଭାବରେ କିଛି ଓଦା। ଧୀରେ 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 ଧୀରେ।
ଆରେ ଏପଟେ ଇନ୍ଦ୍ରଧନୁ।
ୱାଓ, ଓ ମାଇ ଗଡ୍, ଦେଖ ଭାଇ, ଓ ମାଇ ଗଡ୍ ଗାଇସ୍, ଦେଖୁଛନ୍ତି ନା ଇନ୍ଦ୍ରଧନୁ କେତେ ପାଖରେ ପଡ଼ିଛି? ଇନ୍ଦ୍ରଧନୁ, ଇନ୍ଦ୍ରଧନୁ। ୱାଓ! ୱାଓ! ଓ ଗାଇସ୍, ଇନ୍ଦ୍ରଧନୁଟା ଏଇଠି ପଡ଼ିଛି। ରହିଯା ଏଇଠି।
ପଳେଇବା ଆଉ ଓଦା ହେଲେଣି, ପଳେଇବା ଆଉ।
ନାଇଁ, ରହିଯା। ଏଇଠି ରହିଯା, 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 ରହିଯା। ଗାଇସ୍, ଫୁଲ ଓଦା ଲୁଚେଇଲା, ବର୍ଷା ପ୍ରବଳ। ଆସ ରେ, ଏଇଠିକି ଆସ ଭାରି।
ଆସାରି ଘରକୁ ଆସ, ଆସାରି ଘରକୁ ଆସ।
Pritam, how is it feel?
ଭିଡିଓରେ।
Wow, ଇଏ ହେଲା ଗାଇସ୍ ଶିମିଳି ଗାଁ। ଏତେ ଦୂର ଆସିକି ବି ଆମେ ଭାବିଥିଲୁ ଓଦା ହବୁନୁ ବୋଲି, ମାନେ ଏତେ ବାଟରୁ ଆସିଲୁ ଶୁଖିଲା ଶୁଖିଲାରେ, କିନ୍ତୁ ଏଇଠି ହିଁ ଆସିକି ଓଦା ହେଇଗଲୁ। ବର୍ଷା ଛାଡ଼ିଲା ଆଉ ଏବେ ହିଁ ଆମେ ବାହାରୁଛୁ। ଆଉ ପୁରା ତ ଓଦା ହେଇଯାଇଛୁ। ଆଉ ଜଣଙ୍କୁ ଦେଖନ୍ତୁ, ପୁରା ଓଦା, ଭାଇ ବି ପୁରା ଓଦା। କିନ୍ତୁ ସିନେରୀ ପୁରା ଅଲଗା ପ୍ରକାର ଗୋଟେ ସିନେରୀ, ମସ୍ତ ସିନେରୀ ଭାଇ। ମାନେ ଏମିତିଆ ସିନେରୀ ବହୁତ ଦିନ ପରେ ଦେଖିବାକୁ ମିଳିଲା, କାରଣ ବହୁତ ଦିନ ପରେ ହିଁ ବୁଲା ହେଉଛି। ଆଉ ଆଜି ଯେହେତୁ ବୁଲି ଆସିଲି, କେତେ ବଢ଼ିଆ ସିନେରୀ, ଅନବିଲିଭେବଲ୍। ଇନ୍ଦ୍ରଧନୁ ତ ଆପଣମାନେ ଦେଖିଥିବେ, ମାନେ ଆ ପୂର୍ବରୁ ଦେଖିଥିବେ ଆପଣମାନେ ସିନେରୀଟା। ଯେଉଁ ଆସୁଥିଲୁ, ଇନ୍ଦ୍ରଧନୁ ପୁରା ପାଖରେ ଆସିକି ପଡ଼ିଥିଲା। ୱାହ୍, ଏତେ ବଢ଼ିଆ ଲାଗୁଥିଲା, ଉଫ୍। ଓକେ ଗାଇସ୍, ଚାଲନ୍ତୁ। ଏବେ ତ ଆମେ ଶିମିଳି ଗାଁଠି ପହଞ୍ଚିଗଲେଣି, କିନ୍ତୁ ଝରଣା ପାଖାପାଖି ପହଞ୍ଚିବା ବାକି ରହିଲା। ସେଇଠିକି ଯିବା। ଆହୁରି ବହୁତ ସିନେମାଟିକ୍ ଜିନିଷ ଅଛି ଦେଖିବାକୁ ଆଉ ବହୁତ ଏନ୍ଜୟ କରିବାକୁ ଅଛି। ଆଗରୁ ତ ଭିଡ଼ିଓ ଦେଖିଥିବେ, କିନ୍ତୁ ଏବେ ଆଉ ଗୋଟେ ଅଲଗା ପ୍ରକାର ଦେଖିବେ ଆପଣମାନେ। ଗାଉଁଲି ହିରୋ, ଗାଉଁଲି ହିରୋ। ଓ ଚାଲ ରେ, ନେଇକି ପଳା, ନେଇକି ପଳା, ନେଇକି ପଳା।
ଆସ ଆସ। ଏଟା ଇଏଟା ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ ଆଣ ହେଲା, ପୁରା ଆସ୍ତେ ଆଣିବ ହେଲା, ପାଣି ଟିକେ ଗଭୀର ଅଛି।
ନାଇଁ, ଏପଟେ ନାଇଁ, ଏଇପଟେ, ଏଇପଟେ, ଏଇପଟେ କାଦୁଅ ହେଇଛି। ଆସ୍ତେ ଆଣିବୁ, ପୁରା ନାଇଁ।
ଏଟା ସିମେଣ୍ଟ ତ, ଏପଟଟା କାଦୁଅ ଭଳିଆ।
ଗାଇସ୍, ବହୁତ ଦିନ ପରେ ଆମେ ପ୍ରୀତମର ମୋର ଭେଟ ହେଇଛୁ ଆଉ ବହୁତ ଦିନ ପରେ ବି ଆମେ ଏନ୍ଜୟ କରୁଛୁ। ଆକ୍ଚୁଆଲି ଗାଇସ୍, ଆମେ ପିଲାଦିନର ସାଙ୍ଗ ପ୍ରୀତମର ମୋର, ପୁରା ମାନେ କ'ଣ କହିଲେ, ତୃତୀୟ ଶ୍ରେଣୀରୁ, ମାନେ ଏଇ ମଜାମସ୍ତି ଆମେ ପୁରା ପିଲାଦିନୁ। ଆଉ ଆଜି ବହୁତ ଦିନ ପରେ ମାନେ କ'ଣ କହିଲେ, ଏମିତିଆ ସୁନ୍ଦରିଆ ଜାଗାକୁ ଆସିବାକୁ ମାନେ ସୁଯୋଗ ମିଳିଛି, ପୁଣି ମେଳ ହେଇଛି।
ବ୍ୟାକଗ୍ରାଉଣ୍ଡ ଦେଖ, ବ୍ୟାକଗ୍ରାଉଣ୍ଡ ଦେଖ।
ୱାଓ! ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲୁ ଶିମିଳି। ଆଉ ଟିକେ ସମୟ ଅପେକ୍ଷା କରିଦିଅନ୍ତୁ, ଯିବା, ମେନ୍ ଜିନିଷ ଦେଖିବା, ଝରଣା। ଏବେ ଗାଇସ୍ ଟିକେ କାମ ଚାଲିଛି ଏଇଟାର, ଦେଖିପାରୁଛନ୍ତି କିଭଳି ଭାବରେ କାମ ଚାଲିଛି। ନହେଲେ ଇଏ ମସ୍ତ ପ୍ଲେସ୍, ପୁରା ଡେଭଲପ୍ ପାଇଁ ଚାଲିଛି ବହୁତ କାମ। ଓ ଗାଇସ୍, ଦେଖୁଛନ୍ତି ବର୍ଷାକୁ ଏବେ ପୁରା ଫୁଲ୍ ପାଣି ଫୁଲ୍। କିଏ କ'ଣ କହୁଛ? ପାଣି ପୁରା ଫୁଲ୍। କାମ ହେଉଛି ବୋଲି ପୁରା ରୋଡ଼ ପୁରା ବ୍ଲକ୍ କରିଦେଇଛନ୍ତି, ଦେଖିପାରୁଛନ୍ତି। ମାନେ ରୋଡ଼ ବି ଟିକେ ନାହୁଁ ନାହିଁ ଯିବାକୁ ଉପରକୁ ପୁରା, କିନ୍ତୁ ବହୁତ କଷ୍ଟରେ ବୋଧେ ଯିବାକୁ ପଡ଼ିବ, ଯାଇ ହେବ ବୋଧେ। ତଥାପି ଦେଖନ୍ତୁ ଗାଇସ୍, କେତିକି ପାଣି। ଭାଇ, ଏତିକି ଏତିକି ପାଣି ଦେଖନ୍ତୁ ଗାଇସ୍, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି, ଆଣ୍ଠୁ ଆଣ୍ଠି ପାଣି କ୍ରସ୍ କରିକି ହିଁ ଯାହା ଉପରକୁ ଯାଇ ହେବ। ଉପରେ ହିଁ ବହୁତ ବଢ଼ିଆ ସିନ୍, ନହେଲେ ଆଉ କେଉଁଠି ସିନ୍ ଦେଖିପାରିବେନି। ଭାଇ, ଗୋଟେ ଫଟୋ ଉଠାଅ ଭାଇର ଦେଖେ, କ୍ୟାମେରା ଫ୍ୟାମେରା ପୁରା ସେଟଅପ୍ କରିକି ଅଛି। ଆରେ ଏଇ ଓହ୍ଲେଇ ଯିବା, ଶାଢ଼ୀ ଓଦା ହେଲେ କ'ଣ ହବ? ଫୋନଟା ଭେନିଟିରେ
ମୁଁ ଯିବିନି।
ଭେନିଟିରେ ରଖିକି ଯାଉନ, ଏଇ ଫଟୋଟା ଭଲ ଆସିବ। ଏଇନେ ଗାଇସ୍ ବର୍ଷା ପଡ଼ୁଥିଲା, ଆଉ ଏଇନେ ପ୍ରବଳ ଖରା ହେଉଛି। ମାନେ କ୍ଲାଇମେଟ୍ ଏତେ ଜଲ୍ଦି ଜଲ୍ଦି ଚେଞ୍ଜ ହେଉଛି, ମାନେ ବିଲିଭ୍ ବି ଆପଣମାନେ କରିପାରିବେ, ଏତେ ଜଲ୍ଦି ଜଲ୍ଦି କ୍ଲାଇମେଟ୍ ଚେଞ୍ଜ ହେଉଛି। ଆଉ ପ୍ରବଳ ଏଠି ମାନେ କ'ଣ କହିଲେ, ଜୋରେ ପୁରା ପାଣି ଆସୁଛି। ଓ ମାଇ ଗଡ୍ ଗାଇସ୍, ଏତେ ବ୍ୟୁଟିଫୁଲ୍ ପ୍ଲେସ୍। ଉଫ୍, ମାନେ ଆଗରୁ ଆସିଥିଲି ଏତେ ବଢ଼ିଆ ଦେଖାଯାଉନଥିଲା, କିନ୍ତୁ ଏବେ ଏତେ ବଢ଼ିଆ ଦେଖାଯାଉଛି। ଓହୋ ଗାଇସ୍, ଦେଖୁଛନ୍ତି ଏଭଳିଆ ଭାବରେ ପ୍ଲେସ୍ ହେଇଛି। ଓହୋ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। जमी जो है तू ही है आसमां, तू ही है। Wow! ଦେଖୁଛନ୍ତି ଗାଇସ୍, ସବୁଆଡ଼ ପାଣି। ଏଇଠି ଗୋଡ଼ ଖସୁଛି ପ୍ରବଳ। ଓ ଗୋଡ଼ ଗାଇସ୍ ଖସୁଛି ପ୍ରବଳ। ସେଠିକି ଯିବା ବି ମୁସ୍କିଲ ବୋଧେ ମୋତେ ଲାଗିଲାଣି। ତଥାପି ଆମେ ଯିବା, ଟିକେ କଷ୍ଟ ହେବ ପଛେ କିନ୍ତୁ ଯିବା। ଗୋଡ଼ କିନ୍ତୁ ଖସୁଛି, ଦେଖିପାରୁଛନ୍ତି ଗାଇସ୍, ହାତ ଦେଇ ଦେଇ ମୁଁ ଆସୁଛି। ଓ
How it's supposed to feel.
ଚାଲିବା ବି ବହୁତ ମୁସ୍କିଲ, ମାନେ ଏତେ ଖସଡ଼ା ହେଉଛି। କିନ୍ତୁ ମାନେ ଗୋଟେ ଜୋସ୍ ଅଛି, ଯିବା। ଆଜି ବହୁତ ଦିନ ପରେ ଗୋଟେ ଆଡ଼ଭେଞ୍ଚର କରିବାକୁ ମିଳିଛି ଆଉ ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ୱାଓ, ମାନେ କ'ଣ କହିଲେ ଦିଲ୍ ସେ ଆଜି thank you ଗଡ୍, ଆଜି ଆସିଲି ମୁଁ ଏଠିକି। ଭାଇ, ଗାଇସ୍ ଗାଇସ୍ ଗାଇସ୍, ଏଇ ଟାଇମ୍ରେ ହିଁ ଆସନ୍ତୁ ଶିମିଳି, କାରଣ ଦେଖିପାରୁଛନ୍ତି। ଓ ୱାଓ ଗାଇସ୍, ଟିକେ ଗାଧେଇବ। ଭାଇ ହେଇକା ତ ଆସିଲେନି କିନ୍ତୁ ଓ ସୁଅ ମାନେ ପ୍ରବଳ ସୁଅ ହଉଛି। My God, oh my God, ଏତେ ବଢ଼ିଆ ପ୍ଲେସ୍ ଗାଇସ୍। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ଶିମିଳିଟା ବହୁତ ବଢ଼ିଆ ଲାଗିଲା। ଓ ମାଇ ଗଡ୍ ଗାଇସ୍, ଦେଖିଛନ୍ତି, ଆଉ ରଖିହେଲାନି, ବହୁତ ହେଇଗଲା ଗାଧୁଆ। ଆଉ ଏତେ ବଢ଼ିଆ ଲାଗିଲା, ମାନେ ଦିଲ୍ ସେ କହିପାରୁନି। ଆଉ ଆଜି thank you guys, ମୁଁ ଆସିଲି। ଆପଣମାନେ ବି ଆସିବାକୁ ଟ୍ରାଏ କରନ୍ତୁ, କିନ୍ତୁ ଉପରକୁ ଆସିବା ବହୁତ ମୁସ୍କିଲ। ତେଣୁ ସମ୍ଭାଳିକି ଯଦି ଆସିବେ, ସମ୍ଭାଳିକି ଆସିବେ। ଗୋଡ଼ ଖସୁଛି ଆଉ ରିସ୍କ ଜମାରୁ ନିଅନ୍ତୁନି। ଯିଏ ବି ଏମିତିଆ ପାହାଡ଼ ପାହାଡ଼ ନ ଚଢ଼ି ପାରନ୍ତି, ସେମାନେ ଭୁଲରେ ବି ଆସନ୍ତୁନି, କାରଣ ଖତରନାକ ଜାଗା। ଗୋଡ଼ ଟିକେ ଖସିଲେ ପଥରରେ ଦେଖୁଛନ୍ତି, ସବୁଆଡ଼େ କେବଳ ପଥର, ମାଡ଼ ହେବେ। ତେଣୁ ଦୟାକରି ଯେଉଁମାନେ ଆସିପାରିବେନି, ରିସ୍କ ନେଇକି ଆସନ୍ତୁ, ଖତରନାକ ଜାଗା। ଆଉ କିନ୍ତୁ ପ୍ଲେସ୍ ୱାନ୍ କ୍ଲାସ୍। ମାନେ ବର୍ଷା ଟାଇମ୍ରେ ଏତେ ପାଣି ଆସେ ବୋଲି ମୁଁ ବି ବିଲିଭ୍ କରିନଥିଲି। ମାନେ ଆଗରୁ ଆସିଥିଲି, ଆପଣମାନେ ବି ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ ହେରିକା ଦେଖିଥିବେ, ଆଗରୁ ଏତେ ପାଣି ନଥିଲା। ଆମେ ସେଇ ପୁରା ଉପରକୁ ବି ଯାଇଥିଲୁ, ଆହୁରି ଉପରକୁ ଯାଇଥିଲୁ, ସେଇଟା ପାଣି ନଥିଲା। ଏବେ କିନ୍ତୁ ପୁରା ଗୋଡ଼ ଖସିକି ଅବସ୍ଥା ଆଉ ରହୁନି, ପୁରା ଗୋଡ଼ ଖସୁଛି। ଆଉ ଗଛଲତା ବି ପୁରା ଫୁଲ୍ ହେଇଯାଇଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗଛ ପତ୍ର ସବୁଆଡ଼େ ଫୁଲ୍, ବହୁତ ଗଛପତ୍ର ବି ହେଇଯାଇଛି। ଶେଷ ହବ ବୁଲାବୁଲି, ଶେଷ ହେଲା। ମୁଁ ତ ପୁରା ଓଦା ହେଇଯାଇଛି, ପୁରା ମାନେ ଫୁଲ୍ ଓଦା, ଟିକେ ନୁହଁ।